ଅଗନି ବନସ୍ତଟିଏ ଥାଏ। ସେହି ବଣରେ ଅନେକ ପଶୁପକ୍ଷୀମାନଙ୍କ ସହିତ କୁଆଟିଏ ରହୁଥିଲା। ସେଥର ଗ୍ରୀଷ୍ମ ଋତୁରେ ପ୍ରବଳ ରୌଦ୍ରତାପ ଫଳରେ ସେହି ବଣରେ ସମସ୍ତ ଝରଣା ପୋଖରୀରୁ ପାଣି ସବୁ ଶୁଖିଯାଇଥାଏ। ସମସ୍ତ ପଶୁପକ୍ଷୀମାନଙ୍କ ସହିତ ଉକ୍ତ କୁଆଟିଏ ପାଣି ଟିକିଏ ପାଇଁ ବହୁତ ଛଟପଟ ହେଉଥାଏ। ଦିନେ ଉକ୍ତ କୁଆଟି ପାଣି ଟିକିଏ ଖୋଜି ଖୋଜି ଚାରିଆଡ଼ ଉଡ଼ି ବୁଲୁଥାଏ। ଏମିତି ଭାବରେ ଉଡ଼ି ଉଡ଼ି କୁଆଟି ଶେଷରେ ଯାଇ ବଣଟିର ତଟଦେଶରେ ଥିବା ମଣିଷ ବସତି ନିକଟରେ ପହଞ୍ଚିଗଲା। ଏଥର କୁଆଟିର ମନରେ ଟିକିଏ ସାହସ ପାଇଲା। କୁଆଟି ଭାବିଲା, ନିକଟରେ ତାକୁ ନିଶ୍ଚୟ ଭାବରେ କୋଉଠି ନା କୋଉଠି ପାଣି ଟିକିଏ ମିଳିଯିବ। ଶେଷରେ କୁଆଟି ଉଡ଼ି ଉଡ଼ି ଯାଇ ସେଇ ଗାଁରେ ଏକ ଚାଳିଆ ନିକଟରେ ପହଞ୍ଚିଲା। ଚାଳିଆ ନିକଟରେ ମାଠିଆଟାଏ ଥୁଆ ହୋଇଥାଏ। କୁଆ ମାଠିଆଟିକୁ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ଏଥର କୁଆଟି ମନେ ମନେ ଭାବିଲା, ଯାହା ହେଉ ତାର ପରିଶ୍ରମର ମୂଲ ଏବେ ତାକୁ ମିଳିବାକୁ ଯାଉଛି। ଏ ମାଠିଆରେ ନିଶ୍ଚୟ ଭାବରେ ପାଣି ଥିବ। ଏହାପରେ କୁଆଟି ମାଠିଆ ନିକଟକୁ ଉଡ଼ି ଆସିଲା। ହେଲେ ମାଠିଆ ଭିତରକୁ ଦେଖି ତାର ହୋସ ଉଡ଼ିଗଲା। ମାଠିଆରେ ମାତ୍ର ଅଳ୍ପ କିଛି ପାଣି ଥିଲା। ଚେଷ୍ଟା କଲେ ବି କୁଆଟିର ଥଣ୍ଟ ସେ ପାଣି ଭିତରକୁ ପାଇଲା ନାହିଁ। କୁଆ ଭାବିଲା, ତାର କ'ଣ ଏତେ ପରିଶ୍ରମ ବୃଥା ଯିବ? ଏଥର କୁଆଟି ମନକୁ ମନ କହିଲା, ପାଣି ଟିକିଏ ପାଇଁ ସେ ଏତେ ପରିଶ୍ରମ କରିଛି ମାନେ ପାଣି ପିଇକରି ହିଁ ଯିବ। କୁଆଟି ଦେଖିଲା ସେଠାରେ ଗୁଡ଼ାଏ ଗୋଡ଼ି ପଡ଼ିଅଛି। ଏହାପରେ ଚତୁର କୁଆଟି ବୁଦ୍ଧିଟାଏ ପାଞ୍ଚିଲା। କୁଆଟି ଗୋଟାଏ ପରେ ଗୋଟାଏ ଗୋଡ଼ି ଆଣି ଉକ୍ତ ପାଣି ମାଠିଆରେ ପକାଇବାକୁ ଲାଗିଲା। ଗୋଟାଏ ପରେ ଗୋଟାଏ ଗୋଡ଼ି ଯାଇ ପାଣି ମାଠିଆରେ ପଡ଼ିବା ଫଳରେ ଧୀରେ ଧୀରେ ମାଠିଆର ପାଣି ଉପରକୁ ଉଠି ଆସିଲା। ଶେଷରେ କୁଆଟି ମନ ଖୁସିରେ ପାଣି ପିଇ ତାର ଶୋଷ ମେଣ୍ଟାଇ ବନସ୍ତକୁ ଉଡ଼ିଗଲା।
କଳିଙ୍ଗ ନାମରେ ଗୋଟିଏ ବ୍ୟକ୍ତି ଥାଆନ୍ତି। ତାଙ୍କ ନିକଟରେ ଅନେକ ଗୁଡ଼ିଏ ଗାଈ ଥାଏ। ଗାଈମାନଙ୍କର ସେ ଉପଯୁକ୍ତ ଯତ୍ନ ନେଉଥାନ୍ତି। ଗାଈମାନେ ଦିନବେଳା ନିକଟସ୍ଥ ଜଙ୍ଗଲକୁ ଚରିବାକୁ ଚାଲିଯାଆନ୍ତି। ସଞ୍ଜ ବୁଡ଼ିବା ଆଗରୁ ଗାଈମାନେ ପୁଣି ଥରେ ଘରକୁ ଫେରିଆସନ୍ତି। ଗାଈମାନଙ୍କ ଭିତରେ ପୁଣ୍ୟକୋଟି ନାମରେ ଗୋଟିଏ ଗାଈ ଥାଏ। ତାର ଗୋଟିଏ ସୁନ୍ଦର ଡଉଲ ଡାଉଲ କୁନି ବାଛୁରୀଟିଏ ଥାଏ। ପୁଣ୍ୟକୋଟି ତାର କୁନି ବାଛୁରୀକୁ ବହୁତ ଭଲ ପାଉଥାଏ। ସବୁଦିନ ପରି ସେଦିନ ପୁଣ୍ୟକୋଟି ତାର କୁନି ବାଛୁରୀକୁ ପେଟେ କ୍ଷୀର ପିଆଇ ଜଙ୍ଗଲକୁ ଚରିବାକୁ ଚାଲିଗଲା। ଜଙ୍ଗଲରେ ଚରୁ ଚରୁ ପୁଣ୍ୟକୋଟି ଜଙ୍ଗଲର ବହୁତ ଭିତରକୁ ପଶିଗଲା। ହଠାତ୍ ପୁଣ୍ୟକୋଟି ଲକ୍ଷ୍ୟ କଲା, ସିଂହଟାଏ ଗର୍ଜନ କରି ତା ଆଗକୁ ଦୌଡ଼ି ଆସି ଠିଆ ହୋଇଗଲା। ପୁଣ୍ୟକୋଟିର ଆଗରେ ଠିଆ ହୋଇ ସିଂହଟି କହିଲା, 2 ଦିନ ହେବ ମୁଁ ବହୁତ ଭୋକିଲା ଅଛି। ଏବେ ତୋତେ ଆହାର କରି ମୁଁ ମୋର ଭୋକ ମେଣ୍ଟାଇବି। ନିଜ ଆଖି ଆଗରେ ଭୋକିଲା ସିଂହକୁ ଦେଖି ପୁଣ୍ୟକୋଟି ବହୁତ ଭାବରେ ଡରିଗଲା। ଡରି ଡରି ପୁଣ୍ୟକୋଟି ଏହାପରେ ସିଂହକୁ କହିଲା, ହେ ଜଙ୍ଗଲର ରାଜା, ମୋ ଉପରେ ଟିକିଏ ଦୟା କରନ୍ତୁ। ଘରେ ମୋର କୁନି ବାଛୁରୀ, ସେ ମୋର ବାଟକୁ ଚାହିଁ ବସିଥିବ। ମୁଁ ଗଲେ ମୋଠୁ କ୍ଷୀର ଖାଇବ ବୋଲି। ମୁଁ ଆପଣଙ୍କ ନିକଟରେ ସତ୍ୟ କରୁଛି ମହାରାଜ, ମୁଁ ଘରେ ପହଞ୍ଚି ମୋ ବାଛୁରୀକୁ କ୍ଷୀର ଖୁଆଇ ତାକୁ ଶେଷ ଥର ପାଇଁ ଗେଲ କରି ଆପଣଙ୍କ ନିକଟକୁ ଫେରି ଆସିବି। ଏହାପରେ ଆପଣ ମୋତେ ମାରି ଆପଣଙ୍କ ଭୋକ ମେଣ୍ଟାଇବେ। ପୁଣ୍ୟକୋଟି ମୁହଁରୁ ଏତକ ଶୁଣି ସିଂହ ଖୁବ୍ ଜୋରରେ ହସିବାକୁ ଲାଗିଲା। ଏହାପରେ ସିଂହ କହିଲା, ତୁ କ'ଣ ମୋତେ ମୂର୍ଖ ଭାବିଲୁ? ତୁ ଥରେ ମୋ ହାବୁଡ଼ରୁ ଖସିଗଲେ ତୁ କେବେ ବି ମୋତେ ଆଉ ଧରାଦେବୁ ନାହିଁ। ଏହାପରେ ପୁଣ୍ୟକୋଟି ପୁଣି ଥରେ କହିଲା, ମୁଁ ଆପଣଙ୍କ ପାଖରେ ସତ୍ୟ କରିଛି ମହାରାଜ, ମୁଁ କେବେ ବି ମୋ ସତ୍ୟ ଭଙ୍ଗ କରିବି ନାହିଁ। ଯିଏ ସତ୍ୟ କରି ସତ୍ୟ ରକ୍ଷା ନ କରିଥାଏ, ସେ ଭଗବାନଙ୍କ ଦରବାରରେ ପାପୀ ବୋଲି ସାବ୍ୟସ୍ତ ହୋଇଥାଏ ଆଉ ସିଏ ନର୍କରେ ହିଁ ପଡ଼ିଥାଏ। ମୁଁ କେବେ ବି ମୋ ସତ୍ୟ ଭଙ୍ଗ କରିବି ନାହିଁ ମହାରାଜ। ମୋ କଥା ଦେଇଛି ମାନେ ମୋ ଛୁଆ ନିକଟରେ ପହଞ୍ଚି ତାକୁ ଶେଷ ଥର ଦେଖି ଆପଣଙ୍କ ନିକଟକୁ ନିଶ୍ଚୟ ଭାବରେ ଫେରି ଆସିବି। କେଜାଣି କାହିଁକି ପୁଣ୍ୟକୋଟି କଥାରେ ସିଂହର ମନରେ ତା ପ୍ରତି ଟିକିଏ ଦୟା ଆସିଲା। ଏହାପରେ ସିଂହ ପୁଣ୍ୟକୋଟିକୁ ଘରକୁ ଛାଡ଼ିଦେଲା। ଘରେ ପହଞ୍ଚି ପୁଣ୍ୟକୋଟି ତାର କୁନି ବାଛୁରୀକୁ ବହୁତ ଗେଲ କଲା। ସେ ତାକୁ ପେଟେ କ୍ଷୀର ପିଆଇଲା। ଏଥର ପୁଣ୍ୟକୋଟି ତାର କୁନି ବାଛୁରୀକୁ ଅନ୍ୟ ଗାଈମାନଙ୍କର ଜିମା ଦେଇ ସବୁ କହିଲା। କେବେ ବି ଟିକିଏ ଅଝଟ ନ ହୋଇ ଅନ୍ୟ ଗାଈମାନଙ୍କ ପାଖରେ ଖୁସିରେ ରହିବାକୁ କହିଲା। ସବୁ ଗାଈମାନଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିଲା। ଶେଷରେ ପୁଣ୍ୟକୋଟି ତାର କୁନି ବାଛୁରୀକୁ ଅନ୍ୟ ସବୁ ଗାଈମାନଙ୍କ ପାଖରେ ଛାଡ଼ି ସିଂହ ନିକଟକୁ ଫେରି ଆସିଲା। ପୁଣ୍ୟକୋଟିକୁ ଫେରି ଆସୁଥିବାର ଦେଖି ସିଂହର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ନିକଟକୁ ଆସିବା ପରେ ସିଂହ ପୁଣ୍ୟକୋଟିକୁ କହିଲା, ପୁଣ୍ୟକୋଟି, ତୁ ଗୋଟିଏ ବହୁତ ଭଲ ପ୍ରାଣୀ। ତୁ ତୋର ସତ୍ୟ ରକ୍ଷା କରି ମୋ ନିକଟକୁ ଫେରି ଆସିଲୁ। ମୁଁ ଏବେ ତୋ ଜୀବନ ନେଇ ପାପ କରିପାରିବି ନାହିଁ। ତୁ ତୋର କଥା ରଖିଥିବାରୁ ମୁଁ ତୋତେ ନ ମାରି ଛାଡ଼ି ଦେଉଛି। ତୁ ଏବେ ତୋ ବାଛୁରୀ ପାଖକୁ ଫେରିଯା ଏବଂ ତା ସହିତ ଖୁସିରେ ଜୀବନଯାପନ କର। ଆଜି ପରଠୁ ମୁଁ ତୋତେ କିମ୍ବା ତୋର ବନ୍ଧୁ ଅନ୍ୟ ଗାଈମାନଙ୍କୁ କେବେ ବି ଶିକାର କରିବି ନାହିଁ। ଶେଷରେ ପୁଣ୍ୟକୋଟି ଖୁସିରେ ଘରକୁ ଫେରିଆସିଲା। ଗୋଟାଏ ରାଇଜରେ ବୁଢ଼ାଟିଏ ବୁଢ଼ୀଟିଏ ରହୁଥିଲେ। ସେ ଦୁହେଁ ବହୁତ ଗରିବ। ନିତିଦିନ ସକାଳୁ ବୁଢ଼ାଟି କାମକୁ ବାହାରିଯାଏ। ବୁଢ଼ା କାମକୁ ବାହାରି ଯିବା ପରେ ବୁଢ଼ୀଟି ଘର ଦୁଆର ତାଟିଟାକୁ ଆଉଜେଇ ଦେଇ ବୁଢ଼ା ପଛେ ପଛେ କାମକୁ ବାହାରିଯାଏ। ବୁଢ଼ା ବୁଢ଼ୀଙ୍କ ଘର ପଛ ପାଖ ପୋଖରୀରେ ଗୋଟାଏ ଚିଙ୍ଗୁଡ଼ି ମାଛ ରହୁଥାଏ। ବୁଢ଼ା ବୁଢ଼ୀ ନିତିଦିନ କାମକୁ ବାହାରି ଯିବା ପରେ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଉଠେ। ଧୀରେ ଧୀରେ ବୁଢ଼ା ବୁଢ଼ୀଙ୍କ ଘର ପାଖକୁ ଆସି ତାଟି କବାଟଟା ଫିଟାଇ ଘର ଭିତରକୁ ପଶେ। ଏହାପରେ ଚିଙ୍ଗୁଡ଼ି ମାଛଟି ବୁଢ଼ା ବୁଢ଼ୀଙ୍କ ହାଣ୍ଡିଶାଳରେ ପ୍ରବେଶ କରି ହାଣ୍ଡିକ ଯାକ ପଖାଳ ଭାତ ଖାଇ ତୋରାଣିତିକ ପିଇଦେଇ ପୁଣି ଥରେ ପୋଖରୀକୁ ପଳାଇଯାଏ। ନିତିଦିନ ବୁଢ଼ା ବୁଢ଼ୀ ଆସି ଦେଖିବା ବେଳକୁ ତାଟି କବାଟଟା ମେଲା ପଡ଼ିଥାଏ। ଘର ଭିତରେ ହାଣ୍ଡିରେ ଗୋଟାଏ ବି ଭାତ ନଥାଏ। ଦିନେ ବୁଢ଼ା ବିଚାରିଲା, ଏ ଚୋରଟାକୁ ନିଶ୍ଚୟ ଭାବରେ ଧରିବାକୁ ହେବ। ଏହାପରେ ସେ ବୁଢ଼ୀକୁ କହିଲା, ବୁଢ଼ୀ ଲୋ, ତୁ ଯା ତୋ କାମକୁ, ଗଲାବେଳେ ଦୁଆର ପଟ ତାଟିଟାକୁ ଆଉଜେଇ ଦେଇ ଯିବୁ। ବୁଢ଼ାର ଉପାୟ ମୁତାବକ ବୁଢ଼ୀ କାମକୁ ବାହାରିଗଲା। ବୁଢ଼ା ଯାଇ ଘର ଭିତରେ ଲୁଚି ବସିଲା। ସବୁଦିନ ପରି ସେଦିନ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଆସିଲା। ଉପରେ ଆସି ଦେଖିଲା, ବୁଢ଼ୀ ଘର ଦୁଆର ତାଟିଟା ଦିଆଯାଇଛି। ଏହାପରେ ସବୁଦିନ ପରି ଚିଙ୍ଗୁଡ଼ି ମାଛଟି ତାଟିଟାକୁ ମେଲା କରି ଘର ଭିତରେ ପଶିଲା। ହାଣ୍ଡିଶାଳରେ ଚିଙ୍ଗୁଡ଼ି ମାଛ ଯେମିତି ଭାତ ହାଣ୍ଡିରେ ମୁହଁ ପୁରାଇଛି, ବୁଢ଼ା ବାଡ଼ିଟା ଉଠାଇ ଦେଲା ବାହାରେ। ଏହାପରେ ଚିଙ୍ଗୁଡ଼ିକୁ ଧରି ଟୋକେଇଟାଏ ଘୋଡ଼େଇ ଦେଇ ତା ଉପରେ ଚକିଟାଏ ଥୋଇଦେଲା। ବୁଢ଼ୀ ଫେରିବା ପରେ ବୁଢ଼ା ବୁଢ଼ୀକୁ ସବୁ କହିଲା। ଏହାପରେ ସରାଗରେ ବୁଢ଼ୀକୁ କହିଲା, ଏ ଚିଙ୍ଗୁଡ଼ି ମାଛକୁ ତୁ ଭଲସେ ବେସର ଦେଇ ଆମ୍ବିଳ କରି ରଖ, ସାଙ୍ଗ ହୋଇ ମନ ଭରି ଖାଇବା। ଏଥର ବୁଢ଼ା ଗଲା ଗାଧୋଇବାକୁ। ବୁଢ଼ୀ ବେସର ବାଟି ଚୁଙ୍ଗୁଡ଼ି ଆମ୍ବିଳ ତିଆରି କଲା। ଲୁଣିଆ କି ଅଲଣା ଟିକିଏ ଚାଖିଲା। ଯତନରେ ବନାଇଥିବା ଆମ୍ବିଳଟି ବହୁତ ଭଲ ଲାଗିଲା। ବୁଢ଼ୀଟି ଏଥର ଟିକିଏ ଟିକିଏ ଚାଖୁ ଚାଖୁ ସବୁତିକ ଆମ୍ବିଳ ଖାଇଦେଲା। ସବୁ ଆମ୍ବିଳ ସରିଗଲା ପରେ ବୁଢ଼ୀର ହାଲତ ଶୁଖିଗଲା। ବୁଢ଼ୀ ଭାବିଲା, ବୁଢ଼ା ଗାଧୋଇ ସାରି ଫେରିଲା ପରେ ତାକୁ ଆଉ ରଖିବ ନାହିଁ। ୟା ବିଚାରି ବୁଢ଼ୀ କ'ଣ କଲା ନା, ତା ପିଚାରୁ ଖଣ୍ଡେ ମାଉଁସ କାଟି ଆମ୍ବିଳ ବନାଇ ବୁଢ଼ା ପାଇଁ ଥୋଇଦେଲା। ଇଏ ସବୁ କାଣି ବିରାଡ଼ିଟି ଦେଖୁଥିଲା। ବୁଢ଼ୀ ଚିଙ୍ଗୁଡ଼ି ଆମ୍ବିଳ ଖାଇବା ସମୟରେ ବିରାଡ଼ିକୁ ଟିକିଏ ବି ଦେଇନଥିଲା। ଯେତେ ମ୍ୟାଉଁ ମ୍ୟାଉଁ କଲା ପରେ ବି ବୁଢ଼ୀ ତା ଆଡ଼କୁ ଟିକେ ବି ନିଘା ଦେଇନଥିଲା। ବୁଢ଼ା ଏଥର ଘରକୁ ଫେରିଲା। ବୁଢ଼ୀ ବୁଢ଼ା ଆଗରେ ପିଚା ମାଉଁସ ତରକାରୀ ଆଉ ଭାତ କଂସାଏ ବାଢ଼ି ଦେଇ ଘୋଡ଼େଇ ଘାଡ଼େଇ ହୋଇ ଯାଇ ଶୋଇଲା। ବୁଢ଼ା ଯେବେ ବୁଢ଼ୀକୁ ଏହାର କାରଣ ପଚାରିଲା, ବୁଢ଼ୀ କହିଲା, ମୋତେ ଭାରି ଜ୍ୱର, ମୋ ଦେହ ଟିକିଏ ବି ଭଲ ଲାଗୁନି। ତୁମେ ତୁମର ଖାଅ, ମୁଁ ଘୋଡ଼େଇ ହୋଇ ଶୋଇଛି। ଏତିକି ବେଳେ କାଣି ବିରାଡ଼ିଟା ମିଆଉଁ ମିଆଉଁ ହୋଇ ବୋବାଇବାକୁ ଲାଗିଲା। ବୋବାଇ ବୋବାଇ ବିରାଡ଼ିଟି କହୁଥାଏ, ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ। ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ। ବିରାଡ଼ି ମୁହଁରୁ ଏତକ ଶୁଣି ବୁଢ଼ୀ ମନେ ମନେ ଡରିଗଲା। ବୁଢ଼ୀ ମନେ ମନେ କହୁଥାଏ, ମଲା, ଏ ନିଆଁ ଲଗା ପୋଡ଼ା ମୁହାଁ ବିରାଡ଼ିଟି ଏମିତି କ'ଣ ହଉଛି ମ? ବୁଢ଼ା ବିରାଡ଼ି କଥାକୁ ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ବି ଶୁଣିଲା। ଏହାପରେ ବିରାଡ଼ିଟି ପୁଣି କହିଲା, ମିଆଉଁ ମିଆଉଁ ଗୋଳେଇ ଗାଳେଇ ଭାତ ମାଉଁସ ଟିକିଏ ଦେଲେ ମରମ କଥାଟି କହୁ। ବୁଢ଼ା ଏଥର ଭାତ ତରକାରୀକୁ ଗୋଳାଇ ବିରାଡ଼ି ଆଗରେ ଗୁଣ୍ଡାଏ ଥୋଇଦେଲା। ସେ ଗଣ୍ଡାକ ଖାଇସାରି ବିରାଡ଼ିଟି ବୁଢ଼ାକୁ ସବୁ ସତ କଥା କହିଦେଲା। ବିରାଡ଼ିଠୁ ସବୁ ଶୁଣି ବୁଢ଼ା ରାଗରେ ପାଚି ନାଲି ପଡ଼ିଗଲା। ବୁଢ଼ା ରାଗରେ ବୁଢ଼ୀକୁ କହିଲା, ତୁ ଖାଇବୁ ଚିଙ୍ଗୁଡ଼ି ଝୋଳ, ମୁଁ ଖାଇବି ପିଚା ମାଉଁସ। ଏଥର ବୁଢ଼ା ବୁଢ଼ୀକୁ କତରା ସହିତ ଟେକି ନେଇ ଘର ପଛ ପାଖ ପୋଖରୀରେ ଫିଙ୍ଗିଦେଲା। ବୁଢ଼ୀ ପୋଖରୀରେ ଉବୁଟୁବୁ ହେଉଥାଏ। ମାଛମାନେ ବୁଢ଼ୀକୁ ଖୁମ୍ପିବାରେ ଲାଗିଥାନ୍ତି। ବୁଢ଼ା ଲକ୍ଷ୍ୟ କରୁଥାଏ, ବୁଢ଼ୀଟି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବୁଢ଼ୀକୁ ପଚାରିଲା, ହଇଲୋ ବୁଢ଼ୀ, କ'ଣ ନବୁ? ହଳଦୀ କାଠୁଆ ନବୁ? ବୁଢ଼ୀର ମୁଣ୍ଡ ଉବୁଟୁବୁ ହେଉଥାଏ। ଏହାପରେ ବୁଢ଼ା ଘର ଭିତରକୁ ପଶିଯାଇ ହଳଦୀ କାଠୁଆ ଆଣି ବୁଢ଼ୀ ଉପରକୁ ଫିଙ୍ଗିଦେଲା। ପୁଣି ଥରେ ବୁଢ଼ା ବୁଢ଼ୀକୁ ପଚାରିଲା, ଆଉ କ'ଣ ନବୁ? କଜଳପାତି ନବୁ? ବୁଢ଼ୀଟି ସେମିତି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ପୁଣି ଥରେ ଘର ଭିତରକୁ ପଶିଯାଇ କଜଳପାତିଟା ଆଣି ବୁଢ଼ୀ ଉପରକୁ ପକେଇଦେଲା। ଏମିତି ଏମିତି ଗୋଟାକ ପରେ ଗୋଟାଏ ଜିନିଷ ପକଉ ପକଉ ସିନ୍ଦୁର ଫରୁଆ, କୁଲା ବାଇଁଶିଆ, ଛାଞ୍ଚୁଣି ହେଂସ, ହାଣ୍ଡି କୁଣ୍ଡେଇ ଯାହା ଘରେ ଥିଲା ସବୁତିକ ବୁଢ଼ା ଗୋଟାକ ପରେ ଗୋଟାଏ ଆଣି ପୋଖରୀ ଭିତରକୁ ପକାଇଦେଲା। ବୁଢ଼ୀଟି ସେମିତି ପାଣି ଭିତରେ ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବହୁତ ଜୋର ରାଗିଗଲା। ରାଗିଯାଇ ବୁଢ଼ା କହିଲା, ହଇଲୋ ବୁଢ଼ୀ, ତୁ କ'ଣ ମୋତେ ନେବୁ? ଏହା କହି ବୁଢ଼ାଟି ବୁଢ଼ୀ ପାଖକୁ ପାଣି ଭିତରକୁ ଡେଇଁ ପଡ଼ିଲା। ପାଣି ଭିତରେ ବୁଢ଼ା ବୁଢ଼ୀ ଦିହେଁ ଯାକ ଉବୁଟୁବୁ ହୋଇ ଶେଷରେ ପ୍ରାଣ ହରାଇଲେ।
ଗୋଟାଏ ଗାଁଟାଏ ଥାଏ। ସେହି ଗାଁରେ ରାଧୁଆ ନାମକ ପିଲାଟିଏ ତା ମା ସହିତ ରହୁଥାଏ। ରାଧୁଆର ମା ବାର ଦୁଆରେ 13 ପାଇଟି କରି ଯାହା ଆଣେ, ସେଥିରେ ମା ପୁଅ ଦିହେଁ ସୁଖେ ଦୁଃଖେ ଚଳିଯାଆନ୍ତି। ରାଧୁଆ ନିତି ପେଟେ ଖାଇଦେଇ ଗାଁ ଲୋକଙ୍କର ଗାଈ ନେଇ ଚରାଇବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ଜଙ୍ଗଲ ଭିତରେ ଗାଈମାନଙ୍କୁ ଛାଡ଼ିଦେଇ ରାଧୁଆ ବଇଁଶୀ ଧରି ବଇଁଶୀ ବଜାଇବାକୁ ଲାଗେ। ପୁଣି ଥରେ ସଞ୍ଜ ବୁଡ଼ିବା ଆଗରୁ ଲୋକମାନଙ୍କର ଗାଈ ଧରି ଗାଁ ଭିତରକୁ ଫେରିଆସେ। ଏମିତି ଭାବରେ ରାଧୁଆର ଦିନ ବିତେ। ଦିନକର କଥା, ଗାଈ ଚରଉ ଚରଉ ରାଧୁଆର ମୁଣ୍ଡକୁ ଦୁଷ୍ଟ ବୁଦ୍ଧିଟାଏ ଜୁଟିଲା। ଏଥର ଟିକେ ମଜା ଦେଖିବା ପାଇଁ ରାଧୁଆ ଗୋଟାଏ ଗଛ ଉପରକୁ ଚଢ଼ିଗଲା। ବଡ଼ ପାଟି କରି ଲୋକମାନଙ୍କୁ ଡାକିବାରେ ଲାଗିଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ଆସି ଗାଈ ନେଇଗଲା, ଧାଇଁ ଆସ ହୋ, ଧାଇଁ ଆସ। ରାଧୁଆର ପାଟି ଶୁଣି ଗାଁ ଲୋକେ ଭାବିବାକୁ ଲାଗିଲେ, ବୋଧହୁଏ ରାଧୁଆ ଉପରେ କିଛି ବିପଦ ପଡ଼ିଛି। ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ଏକାଠି ହୋଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲ ଭିତରକୁ ଯାଇ ଲୋକମାନେ ଦେଖିଲା ବେଳକୁ ରାଧୁଆ ଗଛ ଉପରେ ବସି ବଇଁଶୀ ବଜାଉଛି। ଗାଈମାନେ ମନ ଖୁସିରେ ଘାସ ଚରିବାରେ ବ୍ୟସ୍ତ ଅଛନ୍ତି। ବାଘର ନାଁ ଗନ୍ଧ ବି ନାହିଁ। ଲୋକମାନଙ୍କୁ ଦେଖି ରାଧୁଆ ଠୋ ଠୋ କରି ହସିବାରେ ଲାଗୁଥାଏ। ରାଧୁଆର ହାବଭାବ ଦେଖି ଲୋକମାନେ ବୁଝିଗଲେ, ମିଛ କହି ରାଧୁଆ ସେମାନଙ୍କୁ ବୋକା ବନାଇ ଜଙ୍ଗଲ ଭିତରକୁ ନେଇ ଆସିଛି। ଏଥର ଲୋକମାନେ ଯେଝା ବାଟରେ ଘରକୁ ଫେରିଲେ। ଆଉ ଗୋଟେ ଦିନକର କଥା, ରାଧୁଆ ଜଙ୍ଗଲ ଭିତରେ ଗାଈ ଛାଡ଼ିଦେଇ ଗଛ ଡାଳରେ ବସି ବଇଁଶୀ ବଜାଇବାରେ ବ୍ୟସ୍ତ ଥାଏ। ଗାଈମାନେ ଜଙ୍ଗଲ ଭିତରେ ଘାସ ଚରୁଥାନ୍ତି। ଠିକ୍ ଏଇ ସମୟରେ ଜଙ୍ଗଲ ଭିତରୁ ଗର୍ଜନ କରି ସତକୁ ସତ ମହାବଳ ବାଘଟାଏ ରାଧୁଆ ଆଡ଼କୁ ମାଡ଼ି ଆସିଲା। ନିଜ ଆଖି ସାମ୍ନାରେ ସତ ବାଘକୁ ଦେଖି ରାଧୁଆ ଭୀଷଣ ଭାବରେ ଡରିଗଲା। ଡରରେ ଥରି ଥରି ରାଧୁଆ ଏଥର ଗାଁ ଲୋକଙ୍କୁ ଡାକିବାକୁ ଲାଗିଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ମାଡ଼ି ଆସିଲା, ଧାଇଁ ଆସ। ରାଧୁଆର ଡାକ ଶୁଣି ଲୋକମାନେ ଭାବିବାକୁ ଲାଗିଲେ, ପୁଣି ଥରେ ସେମାନଙ୍କ ସହିତ ମଜା କରିବାକୁ ରାଧୁଆ ମିଛଟାରେ ସେମାନଙ୍କୁ ଡାକୁଛି। ରାଧୁଆ ଯେତେ ବିକଳ ହୋଇ ସେଦିନ ଲୋକମାନଙ୍କୁ ଡାକିଲେ ବି ଲୋକମାନେ ଆଉ ଠେଙ୍ଗା ବାଡ଼ି ଧରି ରାଧୁଆକୁ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଗଲେ ନାହିଁ। ଏପଟେ ମହାବଳ ବାଘ
କ୍ରମେ ରାଧୁଆ ଆଡ଼କୁ ମାଡ଼ି ଆସିଲା। ଆକ୍ରମଣ କରି ରାଧୁଆକୁ ମହାବଳ ବାଘ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଗଲା। ଜଙ୍ଗଲ ଭିତରେ ସେଦିନ ରାଧୁଆକୁ ମହାବଳ ବାଘ ମାରି ତା ମାଂସ ଖାଇଗଲା। ମିଛ କହି ରାଧୁଆ ଶେଷରେ ମହାବଳ ବାଘ ହାତରେ ଜୀବନ ହରାଇଲା। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, ମିଛ କହିବା ମହାପାପ। ମିଛ କହିଲେ ଆମକୁ ଜୀବନରେ ଶେଷରେ ମହାବିପଦକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ସଦାସର୍ବଦା ସତ ହିଁ କହିବା ଉଚିତ। କଥାରେ ଅଛି, ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ।
ଘଞ୍ଚ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲର ପାଦଦେଶରେ ଗାଁଟାଏ ଥାଏ। ଗାଁର ଲୋକେ ଅନେକ ମାତ୍ରାରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ସେହି ଜଙ୍ଗଲରେ ଭୟଙ୍କର ମାୟାବୀ ଅସୁରଟାଏ ରହୁଥିଲା। ସେହି ଜଙ୍ଗଲକୁ ଚରିବାକୁ ଯାଉଥିବା ଗାଈ ଛେଳିମାନଙ୍କୁ ଉକ୍ତ ଅସୁରଟି ପ୍ରତିଦିନ ଖାଇ ଯାଉଥାଏ। ଖାଲି ସେତିକି ନୁହେଁ, ମଝିରେ ମଝିରେ ଭୟଙ୍କର ଅସୁରଟି ଗାଁ ଭିତରକୁ ପଶି ଆସି ମଣିଷମାନଙ୍କ ଉପରେ ଆକ୍ରମଣ କରି ମଣିଷମାନଙ୍କୁ ବି ମାରି ଖାଇଯାଉଥିଲା। ଦିନକୁ ଦିନ ଅସୁରଟିର ଏହିପରି ଅତ୍ୟାଚାର ଫଳରେ ଉକ୍ତ ଗ୍ରାମର ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ସାରା ଗାଁଟାରେ କୋକୁଆ ଭୟ ଖେଳିଗଲା। ଗାଁ ଲୋକମାନେ ଭାବିଲେ, ଅସୁରର ଏପରି ଅତ୍ୟାଚାରରେ ନିଶ୍ଚୟ ଭାବରେ ଦିନେ ଗାଁଟା ଜନଶୂନ୍ୟ ହୋଇଯିବ। ସେମାନେ ନିଜ ନିଜର ଜୀବନ ବଞ୍ଚାଇବାକୁ ଏଥର ଭାବିବାକୁ ଲାଗିଲେ। ଦିନେ ଗାଁର ଲୋକମାନେ ବସି ସଭାଟାଏ କଲେ। ସଭାରେ ସ୍ଥିର ହେଲା, ଗାଁ ଲୋକମାନେ ଅସୁରକୁ ଭେଟି ଏ ସମସ୍ୟାର ସମାଧାନ ଅସୁର ସହିତ ବାହାର କରିବେ। ଶେଷରେ ଗାଁ ଲୋକମାନେ ଏକାଠି ହୋଇ ଦିନେ ଅସୁରକୁ ଭେଟିବାକୁ ବାହାରିଲେ। ଗାଁର ମୁଖିଆ ଅସୁର ନିକଟରେ ପହଞ୍ଚିଲା ପରେ କହିଲେ, ହେ ଅସୁର, ଏଥର ଆମେ ପାଳି କରି ତୁମ ପାଖକୁ ପ୍ରତିଦିନ ଗାଡ଼ିଏ ଲେଖାଏଁ ମଣ୍ଡା ପିଠା ପଠାଇବୁ। ତୁମେ ଏହା ବଦଳରେ ଆଉ ଆମ ଗାଁ ଭିତରେ ଆକ୍ରମଣ କରି ଆମମାନଙ୍କୁ ମାରି ଖାଇଦେବନି। ଗାଁ ମୁଖିଆଙ୍କ କଥାରେ ଅସୁର କିଛି ସମୟ ଭାବିବାକୁ ଲାଗିଲା। ସତରେ ଏମିତି ହେଲେ ତାକୁ ଆଉ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପେ ଆପେ ଖାଦ୍ୟ ଆସି ତାର ସମ୍ମୁଖରେ ପହଞ୍ଚିଯିବ। ଶେଷରେ ଅସୁରଟି ଗାଁ ମୁଖିଆଙ୍କ କଥାରେ ରାଜି ହୋଇଗଲା। ଏହାପରେ ପ୍ରତିଦିନ ଗାଁ ଲୋକେ ପାଳି କରି ଅସୁର ନିକଟକୁ ଗାଡ଼ିଏ ଲେଖାଏଁ ମଣ୍ଡା ପିଠା ପଠାଇବାକୁ ଲାଗିଲେ। ଅସୁରଟି ମନ ଆନନ୍ଦରେ ଗାଡ଼ିକ ପିଠା ସହିତ ପିଠା ନେଇ ଯାଉଥିବା ଲୋକଟିକୁ ମଧ୍ୟ ଖାଇବାରେ ଲାଗିଲା। ଏମିତି ଭାବରେ କିଛି ଦିନ ଚାଲିଲା। ଦିନେ ସେହି ଗାଁରେ ରହୁଥିବା ଜଣେ ବୁଢ଼ୀଟିର ପାଳି ପଡ଼ିଲା। ବୁଢ଼ୀଟିର ଗୋଟିଏ ବୋଲି ପୁଅ। ବୁଢ଼ୀ ତାର ଗୋଟିଏ ପୁଅକୁ ପିଠା ସହିତ ଅସୁର ନିକଟକୁ ପଠାଇବାକୁ ଚାହୁଁନଥିଲା। ସେ ଜାଣିଥିଲା, ଥରେ ଅସୁର ନିକଟକୁ ପିଠା ନେଇଗଲେ ତାର ପୁଅ ଆଉ ତା ନିକଟକୁ ବାହୁଡ଼ିବ ନାହିଁ। ଅସୁର ସେହି ଜଙ୍ଗଲ ମଧ୍ୟରେ ହିଁ ପିଠା ସହିତ ତା ପୁଅକୁ ମାରି ଖାଇଦେବ। ବୁଢ଼ୀଟିର ଆଗକୁ ପଛକୁ ସାହା ଭରସା ବୋଲି କେହି ନଥାନ୍ତି। ବୁଢ଼ୀଟି କେବଳ ବସି ରହି ଆଖିରୁ ଲୁହ ଝରାଇବାକୁ ଲାଗିଲା। ସେହି ସମୟରେ ପାଣ୍ଡବ ପାଞ୍ଚ ଭାଇ ସେହି ଗାଁରେ ଆସି ପହଞ୍ଚିଲେ। ସେମାନେ ବୁଢ଼ୀଟି କାନ୍ଦୁଥିବାର ଦେଖି ତାର କାରଣ ପଚାରି ବୁଝିଲେ। ବୁଢ଼ୀଟି ନିକଟରୁ ସମସ୍ତ କଥା ଶୁଣି ସାରିବା ପରେ ଦ୍ୱିତୀୟ ପାଣ୍ଡବ ତଥା ବଳଶାଳୀ ଭୀମ ବୁଢ଼ୀଟିକୁ କହିଲେ, ତୁମେ ଟିକିଏ ବି ଚିନ୍ତା କର ନାହିଁ। ତୁମ ପୁଅକୁ ଅସୁର ହାତରେ ମୁଁ ମରିବାକୁ ଦେବି ନାହିଁ। କାଲି ପିଠା ଗାଡ଼ି ସହିତ ଅସୁର ନିକଟକୁ ମୁଁ ହିଁ ଯିବି। ପରଦିନ ଭୀମ ଜାଣି ଜାଣି ଡେରି କରି ପିଠା ଶଗଡ଼ ସହିତ ଜଙ୍ଗଲ ମଧ୍ୟକୁ ଅସୁର ନିକଟକୁ ଚାଲିଲେ। ବାଟରେ ଭୀମ ଅସୁରର ସବୁତିକ ପିଠା ଖାଇଦେଲେ। ତେଣେ ପିଠା ନେଇ ଆସିବାର ଡେରି ହେବାର ଦେଖି ଅସୁର ଭୀଷଣ ଭାବରେ ରାଗିଗଲା। ଭୋକରେ ତାର ପେଟ ଜଳିବାକୁ ଲାଗିଥାଏ। ଭୀମ ଯେମିତି ଅସୁର ନିକଟରେ ପହଞ୍ଚିଛନ୍ତି, ଅସୁର ରାଗରେ ଭୀମଙ୍କ ଉଦ୍ଦେଶ୍ୟରେ କହିଲା, କିଏ ରେ ତୁ? ମୋ ନିକଟକୁ ଖାଦ୍ୟ ନେଇ ଆସିବାକୁ ଏତେ ଡେରି କଲୁ? ସେତେବେଳକୁ ଶଗଡ଼ରେ ଗୋଟାଏ ବି ମଣ୍ଡା ପିଠା ନଥାଏ। ଭୀମ ବାଟରେ ସବୁ ଶେଷ କରିଦେଇଥାନ୍ତି। ଏହା ଦେଖି ଅସୁର ଆହୁରି ରାଗିଗଲା। ରାଗରେ ସେ ଭୀମଙ୍କ ଉପରକୁ ଲମ୍ଫଟାଏ ଦେଲା। ଅସୁରଠାରୁ ଅଧିକ ବଳଶାଳୀ ତଥା ଶକ୍ତିଶାଳୀ ଭୀମ ଡେରି ନକରି ନିଜର ଗଦା ଉଠାଇ ଅସୁରକୁ ପ୍ରତିଆକ୍ରମଣ କଲେ। ଦୁହିଁଙ୍କ ଭିତରେ ଭୀଷଣ ଯୁଦ୍ଧ ଲାଗିଗଲା। ଶେଷରେ ଭୀମଙ୍କ ଗଦା ପାହାରରେ ମଣ୍ଡାଖିଆ ଅସୁରଟା ସେହିଠାରେ ହିଁ ରଡ଼ି କରି ସବୁଦିନ ପାଇଁ ଟଳି ପଡ଼ିଲା। ଏହାପରେ ଭୀମ ଶଗଡ଼ ସହିତ ଗାଁ ଭିତରକୁ ଫେରି ଆସିଲେ। ଗାଁରେ ପହଞ୍ଚି ଲୋକମାନଙ୍କୁ ପ୍ରଥମେ ଅସୁରର ମରିବାର ଶୁଭ ସମ୍ବାଦଟା ଦେଲେ। ଗାଁ ଲୋକେ ଭୀମଙ୍କର ପ୍ରଶଂସା କରିବାକୁ ଲାଗିଲେ। ସେହିଦିନରୁ ସେ ଗାଁରୁ ମଣ୍ଡାଖିଆ ଅସୁରର ଡର ସବୁଦିନ ପାଇଁ ଉଭାନ ହୋଇଗଲା। ଗାଁ ଲୋକେ ହସ ଖୁସିରେ ଜୀବନ ବିତାଇବାକୁ ଲାଗିଲେ।
ସବୁଦିନ ପରି ସେଦିନ ବି ଛେଳିଗୁଡ଼ିକ ଜଙ୍ଗଲକୁ ଘାସ ଚରିବାକୁ ଯାଇଥାନ୍ତି। ସେଦିନ ଜଙ୍ଗଲରେ ଛନଛନିଆ ଘାସ ଚରୁ ଚରୁ ଗୋଟାଏ ଛେଳି ଜଙ୍ଗଲର ବେଶ ଭିତରକୁ ପଶିଗଲା। ଏମିତି ଘାସ ଚରୁ ଚରୁ କେତେବେଳେ ଯେ ବେଳ ବୁଡ଼ି ସଞ୍ଜ ଆସିଗଲାଣି ତାକୁ ମାଲୁମ ନଥିଲା। ହଠାତ୍ କୁଆଡ଼ୁ ଥିଲା କଳାହାଣ୍ଡିଆ ମେଘଟା ଆସି ପହଞ୍ଚିଗଲା। କିଛି ସମୟ ଭିତରେ ଝିପି ଝିପି ମେଘ ବି ଆରମ୍ଭ ହୋଇଗଲା। ଏହା ଭିତରେ ଛେଳିଟି ମନେ ମନେ ବେଶ ଡରି ଯାଇଥିଲା। କ'ଣ କରିବ ତାକୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। କେବଳ ନିଜର ଇଷ୍ଟ ଦେବତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନଥିଲା। ଛେଳିଟି ଏଥର ଆଗ ପଛ କିଛି ନ ଭାବି ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲା। ଏମିତି ଜଙ୍ଗଲରେ କିଛି ସମୟ ଦୌଡ଼ୁ ଦୌଡ଼ୁ ଛେଳିଟିର ନଜର ସମ୍ମୁଖରେ ଥିବା ଏକ ଗୁମ୍ଫା ଉପରେ ପଡ଼ିଲା। କିଛି ବି ନ ବିଚାରି ଛେଳିଟି ଉକ୍ତ ଗୁମ୍ଫା ଭିତରେ ପଶିଗଲା। ସେହି ଗୁମ୍ଫାଟି ଗୋଟାଏ ବାଘର ଗୁମ୍ଫା ଥିଲା। କିଛି ସମୟ ପରେ ବାଘଟି ନିଜର ଗୁମ୍ଫାକୁ ଫେରିଲା। ଗୁମ୍ଫା ଭିତରକୁ ପଶି ଯାଉ ଯାଉ ବାଘଟି ଅଟକିଗଲା। ବାଘ ଅନୁମାନ କରିନେଲା ତା ଗୁମ୍ଫାରେ ନିଶ୍ଚୟ ଭାବରେ କେହି ଜଣେ ଅଛି। ଗର୍ଜନଟାଏ କରି ବାଘ ପଚାରିଲା, ମୋ ଗୁମ୍ଫାରେ କିଏ? ବାଘର ଗର୍ଜନ ଶୁଣି ଛେଳିଟି ଏଥର ଥରିବାକୁ ଲାଗିଲା। ଛେଳିଟି ଭାବିଦେଲା ଆଜି ହେଉଛି ତା ଜୀବନର ଶେଷ ଦିନ। ଖୁବ୍ କମ୍ ସମୟ ଭିତରେ ସେ ନିଶ୍ଚୟ ଭାବରେ ବାଘର ପେଟକୁ ହିଁ ଯିବ। ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ବୁଦ୍ଧି ବଳରେ କାମ କଲେ ବଡ଼ ବଡ଼ ବିପଦରୁ ଉଦ୍ଧାର ମିଳିଥାଏ ବୋଲି ଛେଳିଟି ଜାଣିଥିଲା। ଏଥର ବୁଦ୍ଧି ଖଟାଇ ଧୈର୍ଯ୍ୟ ନ ହରାଇ ସାହସର ସହିତ ଛେଳିଟି କହିଲା, ମୁଁ ହେଉଛି ବାଘ। ଏ ଗୁମ୍ଫାରେ ଅପେକ୍ଷା କରିଛି ତୋ ପରି ଗୋଟାଏ ବାଘକୁ ଖାଇବାକୁ। ବାଘ ନାଁ ଶୁଣି ବାଘଟି ଏଥର ଟିକେ ଡରିଗଲା। ଦି ପାଉଣ୍ଡ ପଛକୁ ଘୁଞ୍ଚି ଲାଙ୍ଗୁଡ଼ ଜାକି ଦୌଡ଼ିବାରେ ଲାଗିଲା। ଏମିତି ଦୌଡ଼ୁ ଦୌଡ଼ୁ ରାସ୍ତାରେ ବାଘର ଭେଟ ହେଲା ବିଲୁଆ ସହିତ। ବାଘକୁ ଏମିତି ଅତର୍କିତ ଭାବରେ ଦୌଡ଼ୁଥିବାର ଦେଖି ବିଲୁଆ ପଚାରିଲା, ହଇ ହୋ ମାମୁଁ, ଛାନିଆ ହୋଇ ଏମିତି ଅତର୍କିତ ଭାବରେ କ'ଣ ପାଇଁ ଦୌଡ଼ୁଛ? ବିଲୁଆ କଥାରେ ଅଟକି ରହି ବାଘ କହିଲା, ତୁ ସେ କଥା ମୋତେ ପଚାରେ ନା ରେ ଭଣଜା।
କୁଆଡ଼ୁ ଗୋଟାଏ ବାଘ ଆସି ମୋରି ଗୁମ୍ଫାରେ ଛକି ବସିଛି ମୋତେ ଖାଇବ ବୋଲି। ବାଘ ମୁହଁରୁ ଏପରି କଥା ଶୁଣି ବିଲୁଆ ଠୋ ଠୋ କରି ହସିବାରେ ଲାଗିଲା। ବାଘ କଥାରେ ବିଲୁଆ କହିଲା, ବୁଝିଲ ମାମୁଁ, କିଏ ଗୋଟାଏ ମଜାଟାଏ କରିବାକୁ ଏମିତି କରିଥିବ। ମୋ ସହିତ ଚାଲ, ଆମେ ଯାଇ ଦେଖିବା ସତ କ'ଣ। ହେଲେ ବିଲୁଆ ସହିତ ପୁଣି ଥରେ ସେ ଗୁମ୍ଫା ନିକଟକୁ ଯିବା ପାଇଁ ବାଘ ଟିକିଏ ବି ମଙ୍ଗିଲା ନାହିଁ। ବହୁତ ବୁଝାସୁଝା କଲା ପରେ ଶେଷରେ ବାଘର ଲାଙ୍ଗୁଡ଼ ନିଜ ଲାଙ୍ଗୁଡ଼ ସହିତ ବାନ୍ଧି ବିଲୁଆ ବାଘକୁ ଧରି ଗୁମ୍ଫା ଅଭିମୁଖେ ବାହାରିଲା। ଦୂରରୁ ବିଲୁଆ ଏବଂ ବାଘକୁ ଗୁମ୍ଫା ନିକଟକୁ ଆସୁଥିବାର ଦେଖି ଛେଳିଟି ପୁଣି ଥରେ ଡରିଗଲା। ବିଲୁଆ ଏବଂ ବାଘ ଯେମିତି ଗୁମ୍ଫା ନିକଟରେ ଆସି ପହଞ୍ଚିଛନ୍ତି, ଛେଳିଟି ପୁଣି ଥରେ ସାହସର ସହିତ ବୁଦ୍ଧି ଖଟାଇ ବଡ଼ ପାଟିରେ କହିଲା, ଆରେ ରେ ବିଲୁଆ, ମୁଁ ତତେ ଦିଟା ବାଘ ଆଣିବାକୁ କହିଥିଲି, ତୁ କେବଳ ଗୋଟାଏ ବାଘ ଆଣିକରି ଆସିଛୁ। ଛେଳି ମୁଖରୁ ଏପରି କଥା ଶୁଣି ବାଘଟି ବହୁତ ଜୋରରେ ଡରିଗଲା। ସେ ମନେ ମନେ ଭାବିଦେଲା, ଏ ବିଲୁଆ ଉପାୟଟାଏ ପାଞ୍ଚି ତାକୁ ଏଠାକୁ ମୃତ୍ୟୁ ମୁଖକୁ ଟାଣି ଆଣିଛି। ବିଳମ୍ବ ନ କରି ବାଘଟି ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଲା। ବାଘ ଲାଙ୍ଗୁଡ଼ରେ ବନ୍ଧା ହୋଇ ବିଲୁଆଟି ଘୁଷୁରି ଘୁଷୁରି ପଥରରେ ମାଡ଼ ହୋଇ ଶେଷରେ ପ୍ରାଣ ହରାଇଲା। ବାଘଟି ଡରରେ ଜଙ୍ଗଲ ଭିତରେ ହଜିଗଲା। ରାତି ପାହି ସକାଳ ହେଲା। ଛେଳିଟି ଏଥର ନିଜ ଘର ଅଭିମୁଖେ ବାହୁଡ଼ିଗଲା। ନିଜର ବୁଦ୍ଧି ବଳରେ ଛେଳିଟି ଗୋଟାଏ ମହାବିପଦରୁ ନିଜକୁ ରକ୍ଷା କରିପାରିଲା। ଗୋଟାଏ ଗାଁଟାଏ ଥାଏ। ଗାଁକୁ ଲାଗି ଗୋଟାଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଗୋଟାଏ ମାୟାବିନୀ ବୁଢ଼ୀ ଅସୁରୁଣୀଟିଏ ରହୁଥାଏ। ଅସୁରୁଣୀଟି ନିଜ ଇଚ୍ଛାରେ ନିଜ ମନ ମୁତାବକ ଭେଷ ବଦଳାଇବାରେ ମାହିର ଥାଏ। ସେ ଜଙ୍ଗଲରେ ବେଳେବେଳେ ହିଂସ୍ର ବାଘର ରୂପ ନେଇ ଜଙ୍ଗଲକୁ କାଠ କାଟିବାକୁ ଆସିଥିବା ଲୋକକୁ ମାରି ଖାଇଦିଏ ତ ବେଳେବେଳେ ଅସହାୟ ବୁଢ଼ୀଟିର ରୂପ ନେଇ ନିଜ ମାୟାଜାଲରେ ଫସାଇ ଜଙ୍ଗଲକୁ ଆସୁଥିବା କୁନି କୁନି ପିଲାମାନଙ୍କୁ ମାରି ଖାଇଦିଏ। ଦିନକର କଥା, ସେହି ଗାଁର ମାଧବ ନାମକ ପିଲାଟିଏ ଜଙ୍ଗଲକୁ ଫଳ ସଂଗ୍ରହ କରିବାକୁ ଯାଇଥାଏ। ମାଧବ ଭାରି ସାହସୀ ଥିଲା। ଜଙ୍ଗଲରୁ ଫଳ ସଂଗ୍ରହ କରୁଥିବା ସମୟରେ ବୁଢ଼ୀ ଅସୁରୁଣୀର ନଜର ସେଦିନ ମାଧବ ଉପରେ ପଡ଼ିଲା। ମାୟାବିନୀ ଅସୁରୁଣୀଟି ଏଥର ନିଜ ଇଚ୍ଛା ଅନୁସାରେ ଗୋଟିଏ ଅସହାୟ ବୁଢ଼ୀର ରୂପ ନେଲା। ବୁଢ଼ୀର ରୂପ ନେଇ ମାୟାବିନୀ ଅସୁରୁଣୀଟି ମାଧବକୁ ନିଜ ପାଖକୁ ଡାକିଲା। ଅସୁରୁଣୀଟି ମାଧବକୁ କହିଲା,
ବାବୁରେ, ମୁଁ ଏ ବସ୍ତାଟାକୁ ମୁଣ୍ଡ ଉପରକୁ ଟେକି ପାରୁନି। ଏଇଟିକୁ ଟିକେ ମୋ ମୁଣ୍ଡ ଉପରକୁ ଟେକି ଦିଅନ୍ତୁନି।
ମାୟାବିନୀ ବୁଢ଼ୀ ଅସୁରୁଣୀର ମାୟା ମାଧବ ବୁଝିପାରିଲା ନାହିଁ। ମାଧବ ବୁଢ଼ୀ ଅସୁରୁଣୀ ନିକଟକୁ ଯାଇ ଯେମିତି ତାକୁ ସାହାଯ୍ୟ କରିବାର ହାତ ବଢ଼ାଇଛି, ବୁଢ଼ୀ ଅସୁରୁଣୀ ଅସୁରୁଣୀର ରୂପ ନେଇ ମାଧବକୁ ଗୋଟା ବସ୍ତାରେ ପୂରାଇ ମୁଣ୍ଡରେ ମୁଣ୍ଡାଇ ଘରକୁ ଚାଲିଲା। ଘରେ ପହଞ୍ଚି ବୁଢ଼ୀ ଅସୁରୁଣୀଟି ନିଜର ଝିଅକୁ ବସ୍ତାଟାକୁ ଦେଇ କହିଲା, ଝିଅ ଲୋ, ଆକୁ ରଖ, ଭଲ କରି ମସଲା ଦେଇ ରାନ୍ଧିବୁ। ମୁଁ ଫେରିଲେ 4ଟା ବେଳକୁ ଆକୁ ଖାଇବି। ଏହାପରେ ବସ୍ତାଟାକୁ ନିଜ ଝିଅ ଆଗରେ ଥୋଇଦେଇ ବୁଢ଼ୀ ଅସୁରୁଣୀ ବାହାରକୁ ବାହାରିଗଲା। ବୁଢ଼ୀ ଅସୁରୁଣୀ ବାହାରକୁ ବାହାରିଗଲା ପରେ ତାର ଝିଅ ବସ୍ତାର ମୁହଁ ଖୋଲିଲା। ବସ୍ତା ଖୋଲୁ ଖୋଲୁ ମାଧବ ତା ଭିତରୁ ବାହାରି ଆସିଲା। ମାଧବର ସୁନ୍ଦର ରୂପ ଦେଖି ବୁଢ଼ୀର ଝିଅ ମନରେ ଦୟା ଆସିଲା। ସେ ତାକୁ ନ ମାରି ନିଜର ମନ୍ତ୍ର ବଳରେ ଗୋଟିଏ ମାଛିରେ ପରିବର୍ତ୍ତନ କରିଦେଇ ଘରର ଏକ କୋଣରେ ଲୁଚାଇ ରଖିଲା ଏବଂ ଅନ୍ୟ କିଛି ମାଂସ ରାନ୍ଧି ବୁଢ଼ୀ ଅସୁରୁଣୀର ବାଟକୁ ଚାହିଁ ବସିଲା। ବୁଢ଼ୀ ଅସୁରୁଣୀ ଏ ବିଷୟରେ କିଛି ବି ଟେର ପାଇଲା ନାହିଁ। ଏହାପରେ ନିତି ବୁଢ଼ୀ ଅସୁରୁଣୀ ବାହାରକୁ ବାହାରି ଯିବା ପରେ ଝିଅ ନିଜ ମନ୍ତ୍ର ବଳରେ ମାଛିଟିକୁ ମାଧବ ରୂପରେ ପରିବର୍ତ୍ତନ କରିଦେଉଥିଲା ଏବଂ ବୁଢ଼ୀ ଅସୁରୁଣୀ ଘରକୁ ଫେରିବା ପୂର୍ବରୁ ପୁଣି ଥରେ ମାଧବକୁ ମାଛିରେ ପରିବର୍ତ୍ତନ କରି ବୁଢ଼ୀଠାରୁ ଲୁଚାଇ ରଖୁଥିଲା। ଏହା ଭିତରେ ମାଧବ ଏବଂ ବୁଢ଼ୀ ଅସୁରୁଣୀର ଝିଅ ମଧ୍ୟରେ ଭଲ ବନ୍ଧୁତା ହୋଇସାରିଥିଲା। ମାଧବ ଏହା ମଧ୍ୟ ଜାଣିସାରିଥିଲା, ଝିଅଟି ବୁଢ଼ୀ ଅସୁରୁଣୀର ନିଜ ଝିଅ ନୁହେଁ। ଅସୁରୁଣୀ ବୁଢ଼ୀ ତାକୁ ଜଙ୍ଗଲରୁ ପାଇ ନିଜ ପାଖରେ ପାଳିଥିଲା। ଇତିମଧ୍ୟରେ ବୁଢ଼ୀ ଅସୁରୁଣୀ କବଳରୁ କିପରି ମୁକ୍ତି ପାଇବେ ସେ ବିଷୟ ନେଇ ମାଧବ ଏବଂ ଅସୁରୁଣୀର ଝିଅ ରୀତିମତ କଥା ହେଉଥିଲେ। ଦିନକର କଥା, ବୁଢ଼ୀ ଅସୁରୁଣୀ ପେଟେ ଖାଇଦେଇ ଦାଣ୍ଡ ପିଣ୍ଡାରେ ଶୋଇଥାଏ। ବୁଢ଼ୀ ଅସୁରୁଣୀର ଝିଅ ଅସୁରୁଣୀର ଗୋଡ଼ ଚିପି ଦେଉଥାଏ। ଏହି ସମୟରେ ଦୁଃଖ ଭରା କଣ୍ଠରେ ଝିଅଟି କହିଲା, ମା ଲୋ, ତୁ ତ ଚାରିଆଡ଼େ ବୁଲୁଛୁ, କେତେବେଳେ ଯଦି ତୋର କିଛି ହେଇଯାଏ ମୁଁ କେମିତି ବଞ୍ଚିବି? ସେଇଥିପାଇଁ ମୋତେ ଭାରି ଡର ଲାଗୁଛି। ଝିଅ କଥା ଶୁଣି ବୁଢ଼ୀ ଅସୁରୁଣୀଟି ଠୋ ଠୋ କରି ହସିବାକୁ ଲାଗିଲା। ହସି ହସି ନିଜ ଝିଅକୁ ସେ କହିଲା, ବୁଝିଲୁ ଝିଅ, ମୋ ମୁଣ୍ଡରେ ଯେତିକି ଚୂଳ, ମୋ ଆୟୁଷ ତାଠାରୁ ବି 100 ଗୁଣ ଅଧିକ। ମୋ ନିଜର ମୃତ୍ୟୁ ମୋ ନିଜ ହାତ ମୁଠାରେ। କିନ୍ତୁ ବୁଢ଼ୀର ଝିଅ ନ ଶୁଣିଲା ପରି ମନେ ମନେ କାନ୍ଦିବାକୁ ଲାଗିଲା। ଝିଅଟି କାନ୍ଦୁଥିବାର ଦେଖି ବୁଢ଼ୀ ଅସୁରୁଣୀ ପୁଣି କହିଲା, ତୁ ଟିକିଏ ବି ଚିନ୍ତା କରନା ଝିଅ, ମୁଁ କେବେ ବି ମରିବିନି, ମୋର କେବେ ବି କିଛି ହବନି। ଆମ ଅମାର ଘର ସିନ୍ଦୁକରେ ମଣିଟିଏ ଅଛି। ସେ ମଣିଟିକୁ ହାତରେ ଧରି ଆଖି ବୁଜିଦେଲେ ଗୋଟିଏ ସୁନ୍ଦର ମହଲକୁ ଆପେ ଆପେ ରାସ୍ତା ଫିଟିଯିବ। ସେଇ ମହଲ ଭିତରେ ଗୋଟିଏ ସିନ୍ଦୁକ ଅଛି। ସିନ୍ଦୁକ ଭିତରେ ଗୋଟିଏ ଫରୁଆ, ଆଉ ସେ ଫରୁଆ ଭିତରେ ଗୋଟିଏ ଭଅଁର ଅଛି। ସେ ଭଅଁରକୁ ଯଦି କିଏ ମାରିଦିଏ ତେବେ ଯାଇ ମୁଁ ମରିବି ଲୋ ଝିଅ, ନହେଲେ ମୋ ମୃତ୍ୟୁ କେବେ ବି ସମ୍ଭବ ନୁହେଁ। ଏତେ ଦିନ ହେଲା ଝିଅ ଯେଉଁ ସୂତ୍ର ଖୋଜୁଥିଲା, ବୁଢ଼ୀ ଅସୁରୁଣୀଟି ତାହା ନିଜ ଝିଅ ଆଗରେ ପରିପ୍ରକାଶ କରିଦେଲା। ତା ପରଦିନ ବୁଢ଼ୀ ଜଙ୍ଗଲକୁ ଚାଲିଯିବା ପରେ ବୁଢ଼ୀର ଝିଅ ମାଧବକୁ ସବୁ କହିଲା। ଏଥର ଦୁଇ ଜଣ କାଳ ବିଳମ୍ବ ନ କରି ଅମାର ଘର ସିନ୍ଦୁକ ନିକଟରେ ପହଞ୍ଚିଲେ। ସିନ୍ଦୁକରୁ ବୁଢ଼ୀ ଅସୁରୁଣୀ କହିବା ମୁତାବକ ଉକ୍ତ ମଣିଟିକୁ ବାହାର କଲେ। ମଣିଟିକୁ ହାତରେ ଧରି ମାଧବ ଯେମିତି ଆଖି ବୁଜି ଦେଇଛି, ତା ସାମ୍ନାରେ ଏକ ସୁନ୍ଦର ମହଲ ଦୃଷ୍ଟିଗୋଚର ହେଲା ଏବଂ ମହଲକୁ ରାସ୍ତାଟିଏ। କାଳ ବିଳମ୍ବ ନ କରି ମାଧବ ଉକ୍ତ ରାସ୍ତା ଦେଇ ମହଲ ନିକଟରେ ପହଞ୍ଚିଗଲା। ସତକୁ ସତ ସେ ମହଲରେ ସିନ୍ଦୁକଟାଏ ଥୁଆ ହୋଇଥାଏ। ମାଧବ ସିନ୍ଦୁକ ଖୋଲି ଦେଖିଲା, ତା ଭିତରେ ଫରୁଆଟାଏ ଅଛି। ଫରୁଆ ଖୋଲିବା ମାତ୍ରେ ମାଧବକୁ ଭଅଁରଟାଏ ଦୃଷ୍ଟିଗୋଚର ହେଲା। ବିଳମ୍ବ ନ କରି ଭଅଁରଟିକୁ କାଢ଼ି ମାଧବ ନିଜ ପାଦରେ ଦଳି ସେଇଟାରେ ହିଁ ମାରିଦେଲା। ସଙ୍ଗେ ସଙ୍ଗେ ବିକଟାଳ ଚିତ୍କାର କରି ବୁଢ଼ୀ ଅସୁରୁଣୀ ଜଙ୍ଗଲ ଭିତରେ କଚାଡ଼ି ହେଇ ପଡ଼ିଲା ଏବଂ ସେଇଠାରେ ହିଁ ରକ୍ତ ବାନ୍ତି କରି ବୁଢ଼ୀ ଅସୁରୁଣୀ ମରିଗଲା। ଏହାପରେ ମାଧବ ଏବଂ
ବୁଢ଼ୀ ଅସୁରୁଣୀର ପାଳିତ ଝିଅ ବୁଢ଼ୀ ଅସୁରୁଣୀର ଅମାର ଘରୁ ସମସ୍ତ ସୁନା ରୂପା ଧନ ଦୌଲତ ନିଜ ସଙ୍ଗରେ ନେଇ ଗାଁକୁ ଫେରିଆସିଲେ। ଗାଁରେ ପହଞ୍ଚି ବୁଢ଼ୀ ଅସୁରୁଣୀର ମରିବା ଖବର ସମସ୍ତଙ୍କୁ ଦେଲେ। କିଛି ଦିନ ପରେ ମାଧବ ସହିତ ଉକ୍ତ ଝିଅଟିର ବିବାହ ଗାଁ ଲୋକେ ଧୁମଧାମରେ କଲେ। ସେହିଦିନଠାରୁ ବୁଢ଼ୀ ଅସୁରୁଣୀର ଡର ସେ ଗାଁରୁ ସବୁଦିନ ପାଇଁ ହଟିଗଲା।